ନଟ୍ସ ବାଲା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ସୁନ୍ଦର ମର୍ଣ୍ଣିଂରେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି।
ତ ଚାଲନ୍ତୁ, ଆମେ ଖାତା ଦେଖିକି ପଳେଇ ଆସିଲୁ ଏବେ। ଏଇଟା ହେଉଛି ତାଙ୍କ ସ୍କୁଲ ଭିତର ଏରିଆଟା। ଏଇଟା ଛୋଟ କ୍ୟାମ୍ପସଟା, ଏପଟେ ବଡ଼ କ୍ୟାମ୍ପସ୍। ଆଉ ଚାଲ ଚାଲ ଆଗରେ ଚାଲନ୍ତୁ। ଖାତା ଦେଖା ସରିଲା, ଏବେ ଘରକୁ ଯିବା। ଆଉ ସେଇଠି ନେବା।
ଏଟା ଆମେ ଆମର ମଟର ଆଣିଦେଲୁ। ଯିବା ଏଇନେ ଘରକୁ।
ଆମର ଆମେ ମକା ମଟର ନେଇକି ପଳେଇ ଆସିଲୁ। ଏଠି କାଳିଆ ଭାଇ ଭଲ ମକା ମଟର ଦିଅନ୍ତି। ବହୁତ ଦିନ ହେଲା ଆମେ ତାଙ୍କରି ପାଖେ ଖାଉଛୁ ସେ ମକା ମଟର। କି ନାଇଁ, ଟେଷ୍ଟ ଲାଗେନି? ଆମେ ପଳେଇ ଆସିଲୁ ଘରକୁ। ଚାଲନ୍ତୁ ଦେଖିବା ରିୟା ବାପା ବୋଉ କ'ଣ କରୁଛନ୍ତି।
ଚୁପି ହେଉଛି ସରିଛି।
ଛାଡ଼ିଗଲା ହଉଛି।
ହଉଛି।
ବର୍ଷାଟା ଠିକ୍ ଏତିକି ବେଳକୁ ସବୁଦିନ ଗୋଟେ ପ୍ରହସନ ଚଲାଉଛି। କାଲି ବି ଯେତେବେଳେ ମୁଁ ଆସିଲି ଭୁବନେଶ୍ୱରରୁ, ପୁରା ତୁଲୁତୁଲୁ ବର୍ଷା। ମାନେ ବସଷ୍ଟାଣ୍ଡ କତିରେ ବର୍ଷା ହେଉଥିଲା, ମୁଁ ଯେତେବେଳେ ଓହ୍ଲେଇଲି ହେଉଥିଲା, ଛାଡ଼ିଗଲା। ଏମିତି ଟୋପା ଟୋପି ପଡ଼ୁଥିଲା ହେଲା।
ହଉଛି ନା।
ବସଷ୍ଟାଣ୍ଡ କତିରେ ବର୍ଷା ଠୋପା ଟୋପି ହେଉଥିଲା। ମୁଁ ଯେତେବେଳେ ଭିତରକୁ ପଳେଇଲି, ବସଷ୍ଟାଣ୍ଡ ଭିତରକୁ, ସେତେବେଳେ ଆଉ ବର୍ଷା ମାନେ ପୁରା ଦୁଲ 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 ବର୍ଷା। କିନ୍ତୁ ହଇରାଣ ହେଲି ଜାଣିଛୁ ନା, ଓଦା ହେଇଗଲି ପୁରା। ଆମେ ଏବେ ଆସିକି ଆମ ମଞ୍ଜିଲରେ ପହଞ୍ଚିଗଲୁ। ବର୍ତ୍ତମାନ ରିଚୁ ପଳେଇବେ। ଆପଣଙ୍କୁ କିଭଳି ଲାଗୁଛି? ଦୁଃଖ ଲାଗୁଛି? ଠିକ୍, ପାଠ ପଢ଼ାକୁ ଡର ନାହିଁ ନା। ତ ଅଲଗା ପିଲାମାନେ ଆସିନାହାନ୍ତି ଟ୍ୟୁସନରୁ, ଆସିଲା ପରେ ରିଚୁ ଯିବ। ଆଉ ତାପରେ ମୁଁ ଏଠି ତାକୁ ୱେଟ୍ କରିବି ଆଉ 1 ଆୱାର ଆଉ ନା। ଆଉ କ'ଣ କହୁଛ? ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ରିଚୁର ଟ୍ୟୁସନରୁ। ରିଚୁ ଅଛି କ୍ୟାମେରା ପଛକରେ। ମୁଁ କ୍ୟାମେରାମ୍ୟାନଙ୍କୁ ରିକ୍ୱେଷ୍ଟ କରିବି ତାଙ୍କ ମୁହଁଟି ଟିକେ ଦେଖେଇଦେବେ, ତାଙ୍କର ଯେଉଁ ସୁନ୍ଦର ମୁହଁଟି ନା। ଚାଲନ୍ତୁ ଘରକୁ ଯିବା। ଆଉ ଆଜି ତ ଆଉ କିଛି ଟ୍ୟୁସନ୍ ନାହିଁ, ତ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ଏତେ ରାତି ଯାଏ ବାହାରେ ରହିବାକୁ ପଡ଼େ ନା। ଚାଲନ୍ତୁ ଘରକୁ ଯିବା ଆଜି। ସାଙ୍ଗମାନେ, କାହାକୁ ପାହାଡ଼ ଉପରକୁ ଯିବାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପାହାଡ଼ ଉପରେ ମୋର ତ ବହୁତ ଷ୍ଟୋରି ଅଛି। ମୁଁ ସ୍କୁଲକୁ ଗଲାବେଳେ ଆମର ପାହାଡ଼।
ପଡ଼େ। ସେ ପାହାଡ଼ରେ ମୁଁ ଥରେ ଚଢ଼ିଥିଲି, ତଳକୁ ଗଡ଼ି ଗଡ଼ି ପଳେଇ ଆଇଲି। ମାନେ ଚଢ଼ିଲା ବେଳକୁ ଚଢ଼ିଗଲି, ଯେତେବେଳେ ଆମେ ଓହ୍ଲେଇଲୁ, ବାପାରେ, ତଳକୁ ତ ଗଡ଼ି ଆଇଲି ସିଧା ଏକାଥରେ। କିଏ ଗୋଟେ ଝାଡ଼ା ବସିଲା। ଗାଁରେ ତ ସବୁ ବାହାରେ ବି ଝାଡ଼ା ବସନ୍ତି, ଏବେ ବି ବସୁଛନ୍ତି। ପୁରା ଯାଇକି ସେଇଥିରେ ପେଚକି ଗଲି। ଆମର ସେ ଛୁଟି ହେଲା, ଯୋଉ ମିଟିଂ ଛୁଟି, ତ ମୁଁ ଛୁଟି ସ୍କୁଲ ହେଇଗଲା, ତ ପିଲାମାନେ କହିଲେ କି ଯେ ଯିବା। ସେତେବେଳେ ତ ସେମିତି ଜାଣନ୍ତିନି ଛୁଟି କେତେବେଳେ ହେବ, କ'ଣ ହେବ। ପ୍ୟାରେଣ୍ଟସ୍ ମାନେ ବି ଏତେ ଇଏ ଦିଅନ୍ତିନି, ମୋ ପୁଅ କେତେବେଳକୁ ସ୍କୁଲରୁ ଆସିବ, କ'ଣ ହେବ, ଏତେ ଇଏ ଦିଅନ୍ତିନି। ବହୁତ ମଜା ହୁଏ କିନ୍ତୁ ସେତେବେଳେ ସ୍କୁଲ ଲାଇଫ୍ ବହୁତ ମାନେ ଭଲ ଲାଗେ। ମୋର ସାଙ୍ଗମାନେ ବି ବହୁତ ଭଲ ଭଲ ଅଛନ୍ତି। ଜାଣିଲୁଛୁ କ'ଣ କହୁଛୁ?
କିଛି ନାହିଁ।
ଚାଲନ୍ତୁ, ଆଉ ଆମର ତ ବାଟ ସରି ଆସିଲା, ଆମ ଘର ବି ଆସିଗଲା, ଚାଲନ୍ତୁ।
ପଢୁଛି ବସିକି।
ତୁମ ଫେଭରେଟ୍ ଲେଖିବ।
ହଁ।
ଓକେ।
I.
ଯାଇଥିଲୁ ଆମେ ଟ୍ୟୁସନ୍, ଘରକୁ ଆସିଲା ବେଳକୁ ମାଉସୀ ଆସିକି ଘରେ ଅଛନ୍ତି। ଆଉ ମଉସା?
ମଉସା ଖାଉଛନ୍ତି।
ଆଚ୍ଛା ଆଚ୍ଛା, ମଉସା ଘରକୁ ଯା।
କାହିଁ ପଳେଇବ?
ଏ ସେ ଝିଅ ଟ୍ୟୁସନ୍ ଯାଇଥିଲା ବା।
କୋଉଠି ଯାଉଛି?
ସେ ଯାଇକି ଯୋଉ କୁଞ୍ଜକାନ୍ତ ନୁହଁ, ପୁରା ଲାଷ୍ଟ କଣ୍ଢେଇ ଭଳିଆ ହେଲାଣି।
ଯାଉଛି।
ରେଲୱେ ଟ୍ରାକ୍।
ହେଲା।
ଝିଅର ତୁ 1000 ନମ୍ବର କରିଛୁ। ଆଉ ଇଏ ଆମର ସାନ ମଉସା।
ଆମେ ଚକୋଲେଟ୍ ଆଣିଛୁ ନଟ୍ସ ବାଲା।
ଏଇଟା ହେଲା ରିଚୁର ଫେଭରେଟ୍ ନା?
ମୋର ସିଲ୍କ ବାଲା ଫେଭରେଟ୍, କିନ୍ତୁ ଚକୋଲେଟ୍ ମୋର ଫେଭରେଟ୍।
ଚକୋଲେଟ୍ ତୋର ଫେଭରେଟ୍ ନା? କେ 2 3।
ଭାଗ ବଣ୍ଟା ହେଉଛି, ସମସ୍ତଙ୍କୁ ଦିଆହବ।
ର ର, ଏଇଟା ବାପାଙ୍କୁ ଦିଆ, କେତେ ଖାଉଛନ୍ତି ସେ।
ବାପାଙ୍କୁ ଦିଆହବ।
ବାପା ନିଅ।
ଖାଉଛନ୍ତି କି ନା ଦେଖାଯାଉ।
ବାପା, ଆଉ ଦେବି?
ନାଇଁ।
ଖାଉଛି ଏଠି ଚକୋଲେଟ୍।
ଦିଅ।
ଏବେ ହେଉଛି ଖାଉଛି।
ଭଲ ଲାଗିବ।
ଏଇଟା ମୁଁ ଖାଉଛି। ଭଲ ଲାଗୁନି।
ବୋଉକୁ ଭଲ ଲାଗିଲାନି ଏ ଚକୋଲେଟ୍।
କେମିତି ଲାଗୁଛି ତମକୁ? ଆଉ ମୋ ଚକୋଲେଟ୍ ମୁଁ ଖାଇବା।
କ'ଣ କରୁଛି?
କହୁନା କହୁନା।
କ'ଣ କରୁଛି?
ପୋଏମ୍ ଲେଖୁଥିଲା। ପୋଏମ୍ ଯେମିତି ବୁକ୍ରେ ଲେଖା ହେଇଛି ଲେଖୁନି ଦେଖ।
ଭଲ, ସେ ସ୍ପେସ୍ ଦଉନି।
କଣ ସ୍ପେସ୍ ଦଉନି ଦେଖୁନି।
ନା, ସେ ଠିକରେ ଲେଖୁଛି।
ଖାତା ପେଜ୍ ୱେଷ୍ଟ।
ତ ଏଠି ପାପଲୁ ଆଉ ରିଚୁର ଆମର ପାଠ ପଢ଼ା ଚାଲିଛି। ଆଜି ତ ଟ୍ୟୁସନ୍ ନଥିଲା ଦୁଇ ଜଣ ଯାକର।
ତାର ଥିଲା।
ଆଜି ମାଉସୀ ଆସିଥିଲେ। ମୁଁ ଟିକେ ତାର ଥିଲା ସେତେବେଳେ ଇଂଲିଶ ଟ୍ୟୁସନ୍ଟା ଯାଇଥିଲା ନା।
ମୋର ନାହିଁ ଥିଲା।
ହୁଁ, ତୋର ନଥିଲା।
ମୋର କାଲି ବି ନାହିଁ।
ମୁଁ ଟିକେ ରିଲାଏନ୍ସ ପଳେଇଥିଲି।
ପୁଣି ଏ ବିସ୍କୁଟ ଯୋଉଟା ଆମକୁ ଭଲ ଲାଗେନି।
ଭଲ ଲାଗେ ପା ସେଟା ତମକୁ?
ଆରେ ଟ୍ରିଟ୍ ଅରେଞ୍ଜ ଫ୍ଲେଭର ଆଣିଛୁ।
ଆଉ କୋଉ ଚକୋଲେଟ୍? ଚକୋଲେଟ୍ ନଥିଲା।
ଆଉ କୋଉ ଫ୍ଲେଭର ଥିଲା?
କେବଳ ଅରେଞ୍ଜ ଥିଲା। ମୁଁ ଭାବିଛି ତମେ ଖାଅ ବୋଲି ସେଇଟା। ମୁଁ ତ ଆଣେ ଆଗରୁ, ତମେ ଖାଇଛ।
ହାପି ହାପି ଆଣିଦେଇଥାନ୍ତୁ।
ହାପି ହାପି ନଥିଲା।
ବନବନ ଆଣିଦେଇଥାନ୍ତୁ। ବନବନ ଅଧିକ ପଇସା, 10 ଟଙ୍କିଆ ହାପି ହାପି କେତେ ଦଉଛି ଜାଣିନୁ ତୁ? ଖାଇନୁ ତୁ।
ଏଠି ପାପୁଲୁ ଆମର ଓଡ଼ିଆ ପଢ଼ୁଛି, ରିଚୁ ବି ଓଡ଼ିଆ ପଢ଼ୁଛି। ମୁଁ କହିଛି ତାଙ୍କୁ। ତ ଚାଲନ୍ତୁ।
କାହାର ହ୍ୟାଣ୍ଡ ରାଇଟିଂ ଭଲ?
ହ୍ୟାଣ୍ଡ ରାଇଟିଂ
ଦେଖ, ମୁଁ ଲେଖିଛି, ଲେଖିଛି।
ହ୍ୟାଣ୍ଡ ରାଇଟିଂ ତ ରିଷିର ଓଡ଼ିଆ ଭଲ ନୁହଁ, ମୁଁ ଜାଣିଛି। ତ ମୁଁ କାହିଁକି ତୋ ସାଙ୍ଗେ କମ୍ପିଟିସନ୍ କରିବି ତାକୁ? ନାଇଁ କିରେ ପାପୁଲୁ? ସେ ବି କାହିଁକି କମ୍ପିଟିସନ୍ କରିବ ନୁ ପାପୁଲୁ? ତ ଚାଲନ୍ତୁ, କ'ଣ ଜିନ୍ଦଗି?
କି ଦୁଃଖ! ଏ ହେ ରିଚା ଆଜି କାନ୍ଦି କାନ୍ଦି ବୋ ବୋ ହେଲାଣି।
କ'ଣ ପାଇଁ?
ସେ କି ଏଇଠି କାନ୍ଦିଲା, ଏଇଠି କାନ୍ଦିଲା ଯେ।
କ'ଣ ପାଇଁ କାନ୍ଦିଲା, କୋଉଥିପାଇଁ?
ଗୋଲୁ ମତେ ବାଡ଼େଇଲା ବୋଲି।
ହୁଁ।
କଣ ପାଇଁ କାନ୍ଦିଲା ମୁଁ ବି ଜାଣିନି।
ତୁ ବାଇଆଟା କିରେ?
ନା।
ହେଁ ରିଚୁ, ପାପୁଲୁ ବାଇଆଟା? ତ ଚାଲନ୍ତୁ ସାଙ୍ଗମାନେ, ସେମାନେ ପାଠ ପଢ଼ନ୍ତୁ, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ପାଠ ପଢ଼ି ସାରିଲା ପରେ ପୁଣି ଆପଣମାନଙ୍କ ପାଖକୁ ଆମେ ଆସିଯାଉଛୁ। ତ ଏଠି ଆମର ରାତିର ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବରାରେ କେଉଁମାନେ ଅଣ୍ଡା ଖାଉଛନ୍ତି କହିବେ। ତିନି ଜଣ ଯାକ ବରାରେ ଅଣ୍ଡା ହେଇଗଲେ, ଅଣ୍ଡା ଯେଉଁଥିରେ ହେଲେ ଚଳିବ ନା? ନା ରିଚୁ, ପାପଲୁ? ପାପଲୁ ଖାଇଲା ବେଳେ ଟିକେ କଥା କୁହେନି ଆଉ ନା।
ସବୁ।
କିନ୍ତୁ ମୋର ଗୋଟେ ଭାତ, ପଖାଳ ଭାତ ଅଣ, ମୋର ଭାତଟା ନିହାତି ଜରୁରୀ।
ଦିନରେ ଥରେ ତ ଆମେ ବସ ଦରକାର।
ତ ସାଙ୍ଗମାନେ, ଏଠି ପିହୁ ଖାଉଛି, ରିଷି ତା ଉପରେ ବେହେଲ ହେଉଛି। ଦେଖନ୍ତୁ, ଏପଟେ ବାଟ ଅଛି, ସେ କୋଉ ପଟେ ଯାଉଛି, ଜାଣି ଜାଣି ତା ଉପରେ କଚାଡ଼ି ହେଇକି ଯାଉଛି।
ବାବାଙ୍କ କୁଳାଙ୍ଗାର। ଆଉ ତୁ ବାବାଙ୍କର କଣ? ଆଉ ଝିଅ? ଝିଅ କଣ? ମା ମା।
ଦେଖନ୍ତୁ ସାଙ୍ଗମାନେ, ପାପୁଲୁ ଏଠି କି ଭଙ୍ଗୀ ହେଉଛି।
ଆଉ ଥରେ ଟିକେ ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ତମେ କି ଭଳିଆ ଡ୍ୟାନ୍ସ କରୁଛ ବା!
ଲୁଙ୍ଗି कहाँ है तेरा?
Shirt, shirt dance.
Papulu, ନାଇଁ ନାଇଁ ନାଇଁ। ବର୍ତ୍ତମାନ ପାପୁଲୁ ଉପରେ ହେଇଗଲା ଆଟାକ୍। ପିହୁ କରିଦେଲା ପାପୁଲୁ ଉପରେ ଆଟାକ୍। ହେତିକି ହେତିକି। ଲୁଙ୍ଗି ଡ୍ୟାନ୍ସ, ହଁ, ଟି ସାର୍ଟ ଡ୍ୟାନ୍ସ। ଦେଖନ୍ତୁ ସାଙ୍ଗମାନେ, ପାପୁଲୁ ପ୍ୟାଣ୍ଟରେ ବି ଲୁଙ୍ଗି ଡ୍ୟାନ୍ସ କରିନେଉଛି।
ମୁଁ ଜାଣିଛି, ଦେଖ।
ନାଇଁ, କୁତୁ କୁତୁ ନାଇଁ। ଏ କଣ ଚାଲିଛି? ଖାଇସାରି ଶୁଣିଲ, ଶୁଣିଲ, ଶୁଣ ଟିକେ, ଖାଇସାରିଲା ପରେ ଝଡ଼ା ହଉଛି ନା କଣ? ପିଠା ଥୁଆ ହେଇଛି, ଆଉଥରେ ଖାଇବ।
नहीं झुकेगा मेरे पापा भी नहीं झुकेगा।
ତମ ଖେଳ ବି ବହୁତ ଦେଖେଇଦେଲ ତମେ। ପିହୁ, ରୁହ। ତ ସାଙ୍ଗମାନେ, ରାତି ବହୁତ ହେଲାଣି, ମାନେ ଖେଳ ବି ବହୁତ ଦେଖେଇଦେଲେ। ସେତିକି ଥାଉ, ଆମେ ଜାଣିଲୁ ତମେ ବହୁତ ଭଲ ଖେଳ ଖେଳିପାର।
ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ରାତି ବହୁତ ହେଇଗଲାଣି, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖିନେବା। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ଆଜି ପାଇଁ ଏତିକି ରହୁଛୁ।
ବାଏ।